ସୁପ୍ରଭାତ ଓଡ଼ିଶା। ଆଜି ହେଉଛି 31 ଜୁଲାଇ, ଗୁରୁବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ସରକାରୀ ଅଫିସରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର ଉପରେ ଲାଗିଲା କଟକଣା। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ମନା। ସରକାରୀ ଅଫିସରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର ଉପରେ ଲାଗିଲା କଟକଣା। ଏଣିକି ସରକାରୀ ଅଫିସରେ ସମସ୍ତ ପ୍ରକାର ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାନ୍ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଜଙ୍ଗଲ ପରିବେଶ ଅତିରିକ୍ତ ମୁଖ୍ୟ ସଚିବଙ୍କୁ ସବୁ ବିଭାଗ ସଚିବଙ୍କ ଚିଠି। ସରକାରୀ ବୈଠକ, ସଭା ସମିତିରେ ପ୍ଲାଷ୍ଟିକ୍ ଜରି ଲାଗିଥିବା ଫୁଲ ତୋଡ଼ାକୁ ବି ନା କରିଦିଆଯାଇଛି। ପ୍ଲାଷ୍ଟିକ୍ ଉପହାର, ପ୍ଲାଷ୍ଟିକ୍ ଖାଦ୍ୟ ପୁଡ଼ିଆ, ପ୍ଲେଟ୍ ବ୍ୟବହାର ଉପରେ ମଧ୍ୟ ଲାଗିଲା କଟକଣା। ପରବର୍ତ୍ତୀ ଖବର, ହୋଇପାରୁନି ଇ କେୱାଇସି ଅପଡେଟ୍, ଦ୍ୱନ୍ଦ୍ୱ ବଢ଼ାଇଲା ପ୍ରଭାତୀ ପରିଡ଼ାଙ୍କ ବୟାନ। ଅଙ୍ଗନବାଡ଼ି କେନ୍ଦ୍ରରେ ହିତାଧିକାରୀ ଅନେକ ପୁଷ୍ଟିକର ଖାଦ୍ୟ ପାଇବାର ବ୍ୟବସ୍ଥା ରହିଛି, କିନ୍ତୁ କେୱାଇସିର ନୂଆ ବ୍ୟବସ୍ଥା ପାଇଁ ସମସ୍ୟା ଭୋଗୁଛନ୍ତି ଲକ୍ଷାଧିକ ହିତାଧିକାରୀ। କେଉଁଠି ଇଣ୍ଟରନେଟ୍ ସମସ୍ୟା ତ ଆଉ କେଉଁଠି ଆପ୍ଲିକେସନରେ ସମସ୍ୟା। ଆଧାର କାର୍ଡ ଠିକ୍ ଥିଲେ ବି ଅନେକ ହିତାଧିକାରୀଙ୍କର ଚେହେରା ଯାଞ୍ଚ ଠିକ୍ ଭାବେ ହୋଇପାରୁନାହିଁ। ରାଜ୍ୟର ଉପାନ୍ତ ଅଞ୍ଚଳରୁ ରାଜଧାନୀ ଯାଏ ସବୁଠି ସମାନ ସମସ୍ୟା। ପରବର୍ତ୍ତୀ ଖବର, ସୁଭଦ୍ରାକୁ ନେଇ ପୁଣି ବଡ଼ ଅପଡେଟ୍। ଘରେ ଗାଡ଼ି ଥିଲେ ଅଗଷ୍ଟ 9 ତାରିଖ ପରେ ଖୋଲିବ ସୁଭଦ୍ରା ପୋର୍ଟାଲ। ଏ ନେଇ ବୁଧବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇ କହିଛନ୍ତି, ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଯୋଡ଼ିବାକୁ ସର୍ଭେ ହେବ। 21 ବର୍ଷ ହୋଇଥିବା ଯୁବତୀ ଏବଂ ମହିଳା କରିପାରିବେ ଆବେଦନ। ସୂଚନା ଅନୁସାରେ ପ୍ରଥମ କିସ୍ତି ନେଲା ପରେ କିଏ IT return ଭରିଛି ତ ଆଉ କିଏ ଗାଡ଼ି କିଣିଥିବା ଜଣାପଡ଼ିଛି। ଏହାର ସର୍ଭେ ହେବ। ତଥ୍ୟ ସଠିକ୍ ଥିଲେ ଆଉ ସୁଭଦ୍ରା ଟଙ୍କା ମିଳିବ ନାହିଁ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ଏପରିକି 93,000 ମହିଳା ଯାହାଙ୍କୁ 60 ବର୍ଷ ହୋଇଛି, ସେମାନେ ସିଧାସଳଖ ଏସ୍ଏସ୍ପିଡି ଜରିଆରେ ଭତ୍ତା ପାଇଁ ବିବେଚିତ ହୋଇଛନ୍ତି। ଅଗଷ୍ଟ 9 ତାରିଖରେ ଖାତାକୁ ଆସିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ପରବର୍ତ୍ତୀ ଖବର, ଦେଶ ଆଗ ଖେଳ ପଛ, ପୁଣି ପାକିସ୍ତାନ ସହ ଖେଳିବାକୁ ମନା କରିଦେଲା ଭାରତ। ପାକିସ୍ତାନ ପୁଣି ଏକ ବଡ଼ ଝଟକା। ଡବ୍ଲ୍ୟୁସିଏଲ୍ ସେମିଫାଇନାଲରେ ସାମ୍ନାସାମ୍ନି ହୋଇଥାନ୍ତେ ଭାରତ ପାକିସ୍ତାନ, କିନ୍ତୁ ଭାରତ ଚାମ୍ପିୟନ୍ସ ଏହି ମ୍ୟାଚ୍ ଖେଳିବାକୁ ମନା କରିଦେଇଛନ୍ତି। ଏହି ମ୍ୟାଚ୍ ଆସନ୍ତାକାଲି ଖେଳାଯିବାକୁ ଥିଲା। ଭାରତୀୟ ଟିମ୍ର ପ୍ରତିଟି ଖେଳାଳି ପାକିସ୍ତାନ ସହ କୌଣସି ମ୍ୟାଚ୍ ଖେଳିବାକୁ ମନା କରିଦେଇଥିବା ସୂଚନା ମିଳିଛି। ଭାରତ ଚାମ୍ପିୟନ୍ସ ମଙ୍ଗଳବାର ୱେଷ୍ଟଇଣ୍ଡିଜ୍ ଚାମ୍ପିୟନ୍ସକୁ ପରାସ୍ତ କରି ସେମିଫାଇନାଲରେ ନିଜ ସ୍ଥାନ ପକ୍କା କରିଛି। ପୂର୍ବରୁ ବି ଗ୍ରୁପ୍ ମ୍ୟାଚ୍ରେ ପାକିସ୍ତାନ ସହ ଖେଳିବାକୁ ମନା କରିଦେଇଥିଲେ ଟିମ୍ ଇଣ୍ଡିଆର ଅନେକ ଖେଳାଳି, ଆଉ ସେହି ମ୍ୟାଚ୍କୁ ରଦ୍ଦ କରାଯାଇଥିଲା। ପରବର୍ତ୍ତୀ ଖବର, ବଡ଼ ଘୋଷଣା। ଅଗଷ୍ଟ 2ରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ପିଏମ୍ କିଷାନର 20ତମ କିସ୍ତି ଦେବେ ସରକାର। ଆଉ ମାତ୍ର 2 ଦିନର ଅପେକ୍ଷା, ଖାତାକୁ ଆସିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନର 20ତମ କିସ୍ତି। ଏନେଇ ବଡ଼ ଘୋଷଣା କଲେ ସରକାର। ତେବେ ବାରାଣସୀରୁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ମୋଦି। 9 କୋଟି 70 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଯିବ 20,500 କୋଟି ଟଙ୍କା। ସମସ୍ତ ଚାଷୀଙ୍କ ମନରେ ପ୍ରଶ୍ନ ଉଠୁଛି, ପରବର୍ତ୍ତୀ କିସ୍ତି କେବେ ଆସିବ? ଅନ୍ୟପକ୍ଷରେ କେନ୍ଦ୍ର ସରକାରଙ୍କ ଯୋଜନାର 20ତମ କିସ୍ତି 2000 ଟଙ୍କା ଅଗଷ୍ଟ 2 ତାରିଖରେ ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ ବୋଲି ଘୋଷଣା କରିଛନ୍ତି। ରକ୍ଷାବନ୍ଧନ ପୂର୍ବରୁ ଏହା ସରକାରଙ୍କର ବଡ଼ ଉପହାର ହେବ। ପରବର୍ତ୍ତୀ ଖବର, ଓଡ଼ିଶା ହେବ ଅପପୁଷ୍ଟି ମୁକ୍ତ ରାଜ୍ୟ, ସହଯୋଗ ଲୋଡ଼ିଲେ ତାଗିଦ କଲେ ସରକାର। ରାଜ୍ୟରେ ଏବେ ବି ଅନେକ ଅଞ୍ଚଳ ରହିଛି ଯେଉଁଠି ପିଲାମାନେ ଦି ଓଳା ଦିମୁଠା ଭଲ ଖାଦ୍ୟ ପାଉନାହାନ୍ତି। ଯାହା ଖାଉଛନ୍ତି ସେମାନଙ୍କ ପାଇଁ ଯଥେଷ୍ଟ ହେଉନି, ଯାହାଫଳରେ ଏବେ ବି ରାଜ୍ୟର ହଜାର ହଜାର ଶିଶୁ ଅପପୁଷ୍ଟିର ଶିକାର ହେଉଛନ୍ତି, ଯେଉଁଥିପାଇଁ ଓଡ଼ିଶା ବାରମ୍ବାର ଅପଖ୍ୟାତି ମୁଣ୍ଡାଉଛି। ଏହାକୁ ନେଇ ଆଜି ଉଦ୍ବେଗ ପ୍ରକାଶ କରିବା ସହ ରାଜ୍ୟକୁ ଅପପୁଷ୍ଟି ମୁକ୍ତ କରିବାକୁ ଆହ୍ୱାନ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ। ଅପପୁଷ୍ଟି ମୁକ୍ତ ରାଜ୍ୟ ଗଢ଼ିବାକୁ ସିଡିପିଓମାନେ ସହଯୋଗ କରନ୍ତୁ। ସରକାର ଯାହା ପଠାଉଛନ୍ତି ତାହା ଅଙ୍ଗନବାଡ଼ିରେ ପହଞ୍ଚୁଛି ନା ନାହିଁ ଧ୍ୟାନ ଦିଅନ୍ତୁ। ସରକାରକୁ ଗ୍ରାଉଣ୍ଡର ସଠିକ୍ ଫିଡବ୍ୟାକ୍ ଦିଅନ୍ତୁ। ଖାଦ୍ୟ ଠିକ୍ ଭାବେ ନ ମିଳିଲେ ଦାୟୀ ରହିବେ ସିଡିପିଓ। ପରବର୍ତ୍ତୀ ଖବର, ଆଶା ମମତା କର୍ମୀଙ୍କୁ ଉପହାର ଦେଲେ ମୁଖ୍ୟମନ୍ତ୍ରୀ, ତିନିଗୁଣା ବଢ଼ିଲା ଦରମା। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟର ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଆଶା ଏବଂ ମମତା କର୍ମୀଙ୍କ ପ୍ରୋତ୍ସାହନକୁ ଯଥେଷ୍ଟ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହା ଗ୍ରାମୀଣ ସ୍ୱାସ୍ଥ୍ୟ ସେବାକୁ ଆହୁରି ପ୍ରୋତ୍ସାହନ ଦେବ ବୋଲି ଆଶା କରାଯାଉଛି। ମୁଖ୍ୟମନ୍ତ୍ରୀ ତାଙ୍କ ସରକାରୀ ଟ୍ୱିଟର ହ୍ୟାଣ୍ଡେଲ ମାଧ୍ୟମରେ ଏହି ଘୋଷଣା କରିଛନ୍ତି।
ପରବର୍ତ୍ତୀ ଖବର, ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ମାମଲା ଗୁମର ଖୋଲିବ ଜ୍ୟୋତି ପ୍ରକାଶଙ୍କ ଭିଡିଓ, ଲାବୋରେଟୋରୀକୁ ଗଲା ସିସିଟିଭି ଫୁଟେଜ। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରୀଙ୍କ ଆତ୍ମାହୁତି ଘଟଣାରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଜବତ କରାଯାଇଥିବା ସମସ୍ତ ସିସିଟିଭି ଫୁଟେଜ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଯାଇଛି। ସେଠାରୁ ତଥ୍ୟ ଆସିବା ପରେ ଏହି ତଦନ୍ତରେ କ୍ରାଇମବ୍ରାଞ୍ଚକୁ କିଛି ସଫଳତା ମିଳିପାରେ। ଛାତ୍ରୀଙ୍କ ଆତ୍ମାହୁତି ସମୟରେ ଆହତ ହୋଇଥିବା ଜ୍ୟୋତି ପ୍ରକାଶ ବିଶ୍ୱାଳଙ୍କ ଭିଡିଓ ଏହି ଘଟଣାର ଅନେକ କିଛି ଗୁମର ଖୋଲିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, 1ରୁ 11 ଯାଏ ରାଜ୍ୟରେ ଚାଲିବ ଆସ ବୁଲିଯିବା ଅଙ୍ଗନବାଡ଼ି କାର୍ଯ୍ୟକ୍ରମ, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ। ଆସନ୍ତା 1ରୁ 11 ଯାଏ ରାଜ୍ୟରେ ଚାଲିବ ଆସ ବୁଲିଯିବା ଅଙ୍ଗନବାଡ଼ି କାର୍ଯ୍ୟକ୍ରମ। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅଭିଭାବକ ଓ ସାଧାରଣ ଲୋକ ଅଙ୍ଗନବାଡ଼ି କେନ୍ଦ୍ର ଯାଇ ସ୍ଥିତି ପରଖିବେ। ସେମାନଙ୍କ ମତାମତକୁ ନେଇ ଅଙ୍ଗନବାଡ଼ି ଭିତ୍ତିଭୂମି ଆହୁରି ସୁଦୃଢ଼ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଅସମ ଆପ୍ ଜରିଆରେ ବିଭିନ୍ନ ବିଷୟରେ ଫିଡ୍ବ୍ୟାକ୍ ଦେଇପାରିବେ ସାଧାରଣ ଲୋକ। ପ୍ରକାଶ ଥାଉକି, ଅଙ୍ଗନବାଡ଼ିକୁ ସଶକ୍ତ କରିବାକୁ ସ୍ୱତନ୍ତ୍ର ଆପ୍ ଅସମ ଲଞ୍ଚ କରାଯାଇଛି। ଏହି ଆପ୍ ମାଧ୍ୟମରେ ସମସ୍ତ କାର୍ଯ୍ୟ କରିବେ ଅଙ୍ଗନବାଡ଼ି କର୍ମୀ। ଆପ୍ ଦ୍ୱାରା ସାଧାରଣ ଲୋକ ଏବଂ ଅଭିଭାବକ ଫିଡ୍ବ୍ୟାକ୍ ଦେଇପାରିବେ। ପରବର୍ତ୍ତୀ ଖବର, ଆକାଶ ମାର୍ଗରୁ ବନ୍ୟାଞ୍ଚଳ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ, ସମୀକ୍ଷା ପରେ କହିଲେ ନିୟନ୍ତ୍ରଣରେ ରହିଛି ବନ୍ୟା। ବନ୍ୟାଞ୍ଚଳ ଗସ୍ତ ପରେ ମୁଖ୍ୟମନ୍ତ୍ରୀଙ୍କ ସାମ୍ବାଦିକଙ୍କ ସମ୍ମିଳନୀ। ଆକାଶ ମାର୍ଗରୁ ସ୍ଥିତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ଭଦ୍ରକ, ବାଲେଶ୍ୱର, ଯାଜପୁରରେ କିଛି କ୍ଷୟକ୍ଷତି ହୋଇଛି। ତେବେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ରହିଛି। ସୁବର୍ଣ୍ଣରେଖା ଓ ଜଳକାରେ ଜଳସ୍ତର କମ୍ ରହିଥିବା ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏନ୍ଡିଆର୍ଏଫ୍ ଓଡ୍ରାଫ୍ ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି। ପ୍ରଭାବିତ ତିନୋଟି ଜିଲ୍ଲାର ଆଠଟି ବ୍ଲକରେ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ଆବଶ୍ୟକ ସ୍ଥଳେ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ଜିଲ୍ଲାପାଳମାନଙ୍କ ରିପୋର୍ଟ ଆଧାରରେ ସୁବିଧା ଯୋଗାଇ ଦିଆଯିବ। 7 ଦିନ ପର୍ଯ୍ୟନ୍ତ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ରିପୋର୍ଟ ଆସିବା ପରେ କ୍ଷୟକ୍ଷତି ପ୍ରଦାନ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବାହ୍ନ ସମୟରେ ଆକାଶ ମାର୍ଗରେ ଯାଇ ବନ୍ୟାଞ୍ଚଳ ସ୍ଥିତି ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, 10 ମିନିଟ୍ରେ ଡେଲିଭରି ଚିନ୍ତାରେ ପରିବହନ ବିଭାଗ। 10 ମିନିଟ୍ରେ ଡେଲିଭରି ଚିନ୍ତାରେ ପରିବହନ ବିଭାଗ। ଅନଲାଇନ୍ ଡେଲିଭରି ସଂସ୍ଥାକୁ ନେଇ ଚିନ୍ତା। ବିଜ୍ଞାପନରେ ଅର୍ଡର 10ରୁ 15 ମିନିଟ୍ରେ ପହଞ୍ଚାଇବାକୁ ଦାବି ପରେ ବଢ଼ିଲା ଟେନସନ୍। ଏତେ କମ୍ ସମୟରେ କେମିତି ପହଞ୍ଚିବେ ଡେଲିଭରି ବୟ? କାରଣ ସହରରେ ଟ୍ରାଫିକ୍ କିପରି ଜାମ୍ ରହେ, ସେ କଥା ତ ସମସ୍ତେ ଜାଣିଛନ୍ତି। ତେଣୁ ଯଦି ଜଣେ ଡେଲିଭରି ଦେବାକୁ ଯିବାବେଳେ ଟ୍ରାଫିକ୍ରେ ଫସିଯାଏ, ତାହେଲେ କିପରି 10ରୁ 15 ମିନିଟ୍ ଭିତରେ ଡେଲିଭରି କରିବ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ତେଣୁ ଟ୍ରାଫିକ୍ ବ୍ୟବସ୍ଥା ପ୍ରତି ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଏଥିପାଇଁ ଶ୍ରମ ବିଭାଗକୁ ଚିଠି ଲେଖିଲା ପରିବହନ ବିଭାଗ। ଡେଲିଭରି ବୟଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଓ ସଚେତନ ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ବଳଙ୍ଗା ନାବାଳିକା ପୋଡ଼ି ଘଟଣା ଶେଷ ପର୍ଯ୍ୟାୟରେ ପୋଲିସ ତଦନ୍ତ। ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ତଦନ୍ତ। ଆସନ୍ତାକାଲି ଦିଲ୍ଲୀରୁ ଫେରିବେ ପୁରୀ ଡିଏସ୍ପି ଓ ବଳଙ୍ଗା ଥାନା ଅଧିକାରୀ। ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି ପୋଲିସ। ବୟାନରେ ଗୋଟି ଗୋଟି କରି ସମ୍ପୂର୍ଣ୍ଣ ସତକଥା ପୀଡ଼ିତା ପୋଲିସକୁ ବୟାନରେ କହିଥିବା ଜଣାପଡ଼ିଛି। ପୋଲିସକୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ହସ୍ତଗତ ହୋଇଥିବା ସୂଚନା ମିଳିଛି। ତାଙ୍କୁ ତିନି ଜଣ ଉଠାଇ ନେଇଥିବା ସେ ପ୍ରତ୍ୟକ୍ଷଦର୍ଶୀ ଦୁଃଖୀ ଶ୍ୟାମଙ୍କୁ କହିନଥିବା, ପୋଲିସକୁ ଜଣାଇନଥିବା ଜଣାପଡ଼ିଛି। ବଞ୍ଚିବା ପାଇଁ ପାଣି ମୁନ୍ଦେ ଦିଅ ବୋଲି ସେ ପ୍ରତ୍ୟକ୍ଷଦର୍ଶୀଙ୍କୁ କହିଥିଲେ। ପୋଲିସ ଦିଲ୍ଲୀରୁ ଫେରିବା ପରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇପାରେ। ପରବର୍ତ୍ତୀ ଖବର, ବାତିଲ ହେଲା ଆର୍ଆଇ ଅମିନ ପ୍ରିଲିମ୍ ପରୀକ୍ଷା, ପରୀକ୍ଷାର୍ଥୀ ଅସନ୍ତୋଷ। ଆର୍ଆଇ ଅମିନ ପରୀକ୍ଷା ବାତିଲ ହୋଇଛି। ନୂଆ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପରୀକ୍ଷା ଆଉଥରେ କରାଯିବ ବୋଲି ନିର୍ଦ୍ଦେଶ ହୋଇଛି। 1895 ପଦବୀ ଖାଲି ଥିଲା। 5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେବା ପାଇଁ ଆବେଦନ କରିଥିଲେ। ସେଥିରୁ 2,93,000 ପରୀକ୍ଷା ଦେଇଥିଲେ। ପରୀକ୍ଷାରେ ଅନିୟମିତତା ନେଇ ପରୀକ୍ଷାର୍ଥୀମାନେ ଅଭିଯୋଗ ଆଣିବା ପରେ ଓଏସ୍ଏସ୍ସି ପକ୍ଷରୁ ସମସ୍ତ ପରୀକ୍ଷାର୍ଥୀଙ୍କୁ ମୁଖ୍ୟ ପରୀକ୍ଷାକୁ ଉତ୍ତୀର୍ଣ୍ଣ କରାଯାଇଥିଲା। 2025 ଅଗଷ୍ଟ 1 ତାରିଖଠାରୁ ସେପ୍ଟେମ୍ବର 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଜିଲ୍ଲାରେ ପରୀକ୍ଷା ହେବାର କାର୍ଯ୍ୟକ୍ରମ ଥିଲା। ଏଥିପାଇଁ ପରୀକ୍ଷାର୍ଥୀମାନେ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଥିଲେ। ଓଏସ୍ଏସ୍ସି ଦ୍ୱାରା ୱେବସାଇଟ୍ରେ ଆଡମିଟ୍ କାର୍ଡ ମଧ୍ୟ କିଛି ଦିନ କରାଯାଇଥିଲା। ଏବେ ପରୀକ୍ଷା ବାତିଲ ହୋଇଯିବା ପରେ ଲକ୍ଷାଧିକ ପରୀକ୍ଷାର୍ଥୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ପରବର୍ତ୍ତୀ ଖବର, 9ରେ ମିଳିବ ସୁଭଦ୍ରା ତୃତୀୟ କିସ୍ତି, ପୁଣି ଖୋଲିବ ନୂଆ ଆବେଦନ ହିତାଧିକାରୀଙ୍କ ପାଇଁ ପୋର୍ଟାଲ। ଅଗଷ୍ଟ 9ରେ ଆସିବ ସୁଭଦ୍ରା ଟଙ୍କା। ତୃତୀୟ କିସ୍ତି ମିଳିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଅଗଷ୍ଟ 9ରେ ତୃତୀୟ କିସ୍ତି ଆସିବା ପରେ ଖୋଲିବ ସୁଭଦ୍ରା ପୋର୍ଟାଲ। ବାଦ୍ ପଡ଼ିଥିବା 2 ଲକ୍ଷ ମହିଳାଙ୍କୁ ଯୋଡ଼ିବାକୁ ହେବ ସର୍ଭେ। 93 ହିତାଧିକାରୀଙ୍କୁ 60 ବର୍ଷ ହେଲାଣି, ସେମାନଙ୍କୁ 60 ବର୍ଷ ପୁରୁଥିବାରୁ ଭତ୍ତା ପାଇଁ ନାଁ ପଠାଯାଇଛି। 21 ବର୍ଷ ହୋଇଥିବା ଯୁବତୀ ଆବେଦନ କରିପାରିବେ। ରାଜ୍ୟର କୋଟିଏରୁ ଅଧିକ ମହିଳାଙ୍କ ଖାତାକୁ ଆସିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଏନେଇ ତାରିଖ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 10,000 ଟଙ୍କା ମିଳିସାରିଛି। ଆଉ କିଛି ଦିନ ପରେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିବ। ସରକାରଙ୍କ ଘୋଷଣା ଅନୁସାରେ ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଅଗଷ୍ଟ 9 ତାରିଖରେ ତୃତୀୟ କିସ୍ତି ଟଙ୍କା ମିଳିବ, ଅର୍ଥାତ୍ 15,000 ଟଙ୍କା ଖାତାକୁ ଆସିବ।
ପରବର୍ତ୍ତୀ ଖବର, ଆସିଲା ସ୍ୱତନ୍ତ୍ର ଆପ୍ ଅସମ, ସଶକ୍ତ ହେବ ଅଙ୍ଗନବାଡ଼ି। ଅଙ୍ଗନବାଡ଼ିକୁ ସଶକ୍ତ କରିବାକୁ ଏକ ସ୍ୱତନ୍ତ୍ର ଆପ୍ ଅସମ ଆସିଛି। Anganwadi Welfare and Service Overnight Mini Trunky Everywhere app। ଏହି ଆପ୍ ମାଧ୍ୟମରେ ଅଙ୍ଗନବାଡ଼ି କର୍ମୀ ସମସ୍ତ କାର୍ଯ୍ୟ କରିବେ। ଏହି ସ୍ୱତନ୍ତ୍ର ଆପ୍ ଜରିଆରେ ସାଧାରଣ ଲୋକ ଏବଂ ଅଭିଭାବକ ଫିଡବ୍ୟାକ୍ ବି ଦେଇପାରିବେ। ଅପାର ବିକାଶ ପାଇଁ ଏନ୍ଆଇପିସିସିଡି ସହ ମହିଳା ଓ ଶିଶୁ ବିକାଶ ବିଭାଗର ଚୁକ୍ତି ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ସର୍ବୋତ୍ତମ ମନ୍ଦିର ପରିଚାଳନା ନେଇ ଆସିବ ମାର୍ଗଦର୍ଶିକା, ମନ୍ତ୍ରୀ। ରାଜ୍ୟରେ ଥିବା ପୁରାତନ ମନ୍ଦିରଗୁଡ଼ିକର ଶୃଙ୍ଖଳିତ ରୀତିନୀତି ଓ ପରିଚାଳନା ନେଇ ସର୍ବୋତ୍ତମ ନୀତି ଆସିବ। ଏଥିସହିତ ମନ୍ଦିରର ଉନ୍ନତିକରଣ ଓ ସଂରକ୍ଷଣକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଏଥିଲାଗି ଅନ୍ୟ ରାଜ୍ୟ ଯଥା ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ଭଳି ପ୍ରମୁଖ ରାଜ୍ୟଗୁଡ଼ିକରେ ମନ୍ଦିର ପରିଚାଳନାକୁ ଅନୁଧ୍ୟାନ କରାଯାଇ ଓଡ଼ିଶା ଲାଗି ସର୍ବୋତ୍ତମ ନୀତି ପ୍ରଣୟନ କରାଯିବ ବୋଲି ଆଇନ, ପୂର୍ତ୍ତ ଓ ଅବକାରୀ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଆଜି ଆଇନ ବିଭାଗ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ ମନ୍ତ୍ରୀ ଶ୍ରୀ ହରିଚନ୍ଦନ ଅଧ୍ୟକ୍ଷତା କରି କହିଲେ ଯେ ଦେବୋତ୍ତର ବିଭାଗର ଅଧିକାରୀମାନେ ବିଭିନ୍ନ ଅଞ୍ଚଳ ଗସ୍ତ କରି ରାଜ୍ୟରେ ଥିବା ପୁରାତନ ମନ୍ଦିର ସ୍ଥିତି ସମ୍ପର୍କରେ ତଥ୍ୟ ହାସଲ କରିବାକୁ ପଡ଼ିବ, ଯାହାକୁ ଆଧାର କରି ମନ୍ଦିରର ଶୃଙ୍ଖଳିତ ରୀତିନୀତି ସହ ଖରାପ ଅବସ୍ଥାରେ ଥିବା ମନ୍ଦିରଗୁଡ଼ିକର ମରାମତି ଓ ସଂରକ୍ଷଣ ସମ୍ଭବ ହୋଇପାରିବ। ପରବର୍ତ୍ତୀ ଖବର, ସ୍ଥଗିତ ହେଲା ବହୁ ପ୍ରସିଦ୍ଧ ଅମରନାଥ ଯାତ୍ରା, ଅସୁବିଧା ଭୋଗିଲେ ଭକ୍ତ। ସ୍ଥଗିତ ହେଲା ବହୁ ପ୍ରସିଦ୍ଧ ଅମରନାଥ ଯାତ୍ରା, ଯାହାକୁ ନେଇ ଭକ୍ତଙ୍କ ମନରେ ଅନେକ ଦ୍ୱନ୍ଦ୍ୱ। ପୁଣି କେବେଠାରୁ ଆରମ୍ଭ ହେବ ଅମରନାଥ ଯାତ୍ରା, କାହିଁକି ବନ୍ଦ ହେଲା ଯାତ୍ରା, ଏମିତି ଅନେକ କିଛି। ତେବେ ପ୍ରକୃତ କଥା ହେଉଛି, କାଶ୍ମୀରରେ ପ୍ରବଳ ବର୍ଷା ଯୋଗୁଁ କର୍ତ୍ତୃପକ୍ଷ ବୁଧବାର ପହଲଗାମ ଏବଂ ବାଲତାଲ ଉଭୟ ରୁଟ୍ରେ ଅମରନାଥ ଯାତ୍ରାକୁ ସ୍ଥଗିତ ରଖିଛନ୍ତି। ପରବର୍ତ୍ତୀ ଖବର, ଖୋର୍ଦ୍ଧାରେ ବାର୍ଡ ଫ୍ଲୁ ଚିହ୍ନଟ ପରେ ବଢ଼ିଲା ଚିନ୍ତା, ଚିଲିକା ଓ ନନ୍ଦନକାନନକୁ ସତର୍କତା ଜାରି। ବାର୍ଡ ଫ୍ଲୁ ନେଇ ଚିଲିକା ଓ ନନ୍ଦନକାନନରେ ସତର୍କତା ଜାରି ହୋଇଛି। ଆଗୁଆ ସତର୍କତା ଆପଣାଇଛନ୍ତି ନନ୍ଦନକାନନ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ। ଖୋର୍ଦ୍ଧାରେ ବାର୍ଡ ଫ୍ଲୁ ଚିହ୍ନଟ ପରେ ନନ୍ଦନକାନନରେ ସତର୍କତା ଆପଣାଯାଇଛି। ନନ୍ଦନକାନନର ସମସ୍ତ କର୍ମଚାରୀଙ୍କୁ ସଚେତନ କରାଯାଇଛି। ଯଦି କୌଣସି ପକ୍ଷୀଙ୍କଠାରେ ଫ୍ଲୁର ଲକ୍ଷଣ ଦେଖାଯାଏ, ସେଥିପ୍ରତି ଧ୍ୟାନ ରଖିବାକୁ ପରାମର୍ଶ ଦିଆଯାଇଛି ବୋଲି ପିସିସିଏଫ୍ ପ୍ରେମ କୁମାର ଝା ଏବଂ ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ 6 ଗିରଫ, ବୋର୍ଡ କାର୍ଯ୍ୟାଳୟର ଡାଟା ଏଣ୍ଟ୍ରି ଅପରେଟର ମୁଖ୍ୟ କିଙ୍ଗପିନ୍। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ 6 ଜଣଙ୍କୁ ଗିରଫ କଲା ପୋଲିସ। ଗିରଫଦାରୀ ନେଇ ପ୍ରେସମିଟ୍ରେ ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ସେ କହିଛନ୍ତି, ଗିରଫ ଅଭିଯୁକ୍ତଙ୍କୁ କରାଯିବ କୋର୍ଟ ଚାଲାଣ, ପରେ ରିମାଣ୍ଡରେ ଆଣି ତଦନ୍ତ କରାଯିବ। ଯିଏ ପ୍ରଶ୍ନପତ୍ର ଭାଇରାଲ କରିଛି, ତାହା ସ୍ପଷ୍ଟ ହୋଇଛି। ଘଟଣାରେ ଯିଏ ଯିଏ ସମ୍ପୃକ୍ତ, ପଦକ୍ଷେପ ନିଆଯିବ। ବୋର୍ଡ ଅଫିସର ଜଣେ କର୍ମଚାରୀ ସମ୍ପୃକ୍ତ, ଯିଏକି ଜଣେ ଡାଟା ଏଣ୍ଟ୍ରି ଅପରେଟର। ସେ ହେଉଛନ୍ତି ଜିତେନ ମହାରଣା। ପ୍ରାଥମିକ ଶିକ୍ଷକଙ୍କ ଆକାଉଣ୍ଟରେ ହୋଇଥିଲା ଟଙ୍କା କାରବାର। ପରବର୍ତ୍ତୀ ଖବର, ଚମକାଇ ଦେଲା କୃଷି ବିଭାଗ ତଥ୍ୟ, ସମ୍ବଲପୁରରେ ଉଭାନ ହେଉଛି ଚାଷ ଜମି। ସମ୍ବଲପୁରରେ ଧୀରେ ଧୀରେ ଉଭାନ ହେଉଛି ଚାଷ ଜମି। କୃଷି ବିଭାଗର ତଥ୍ୟ ଚମକାଇ ଦେଇଛି। ସହରୀକରଣ ପାଇଁ ହଜିଗଲାଣି ଚାଷ ଜମି। 17,671 ହେକ୍ଟର ଚାଷ ଜମି ଉଭାନ ହୋଇସାରିଲାଣି, ଯାହା ଚିନ୍ତାଜନକ। ସହରୀକରଣ ଯୋଗୁଁ ଚାଷ ଜମି ଗାଏବ। 17,671 ହେକ୍ଟର ଚାଷ ଜମି କୁଆଡ଼େ ଉଭେଇ ଗଲାଣି। ଶିଳ୍ପାୟନ ଓ ରାସ୍ତା ନିର୍ମାଣ ଏହାର କାରଣ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶୁକ୍ରବାର ଭୁବନେଶ୍ୱରରେ ସମ୍ପୂର୍ଣ୍ଣ ବନ୍ଦ ରହିବ ଜଳ ଯୋଗାଣ, ଆଗୁଆ ସଂରକ୍ଷିତ କରି ରଖନ୍ତୁ ପାଣି। ଭୁବନେଶ୍ୱରବାସୀଙ୍କ ପାଇଁ ବଡ଼ ଖବର। ଆସନ୍ତା ଶୁକ୍ରବାର ଓ ଶନିବାର ଅଧା ଭୁବନେଶ୍ୱରରେ ବନ୍ଦ ରହିଯିବ ସମ୍ପୂର୍ଣ୍ଣ ଜଳ ଯୋଗାଣ। ଶୁକ୍ରବାର ଅପରାହ୍ନ 1ରୁ ଶନିବାର ଦିନ 1 ଯାଏଁ ବନ୍ଦ ରହିବ ଜଳ ଯୋଗାଣ। ଚନ୍ଦକା ପାଖରେ ୱାକ୍ଟର ମୁଖ୍ୟ ପାଣି ପାଇପଲାଇନ୍ ମରାମତି ପାଇଁ ପାଣି ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ପ୍ରଥମ ଥର ପାଇଁ 24 ଘଣ୍ଟା ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ୱାକ୍ଟୋ, ଯାହାଫଳରେ ପଟିଆ, ଡମଣା, ଖଣ୍ଡଗିରି ବାରି, ସାମପୁର, ନୂଆପଲ୍ଲୀ ଆଦି ଅଞ୍ଚଳରେ ଜଳ ଯୋଗାଣ ବନ୍ଦ ରହିବ। ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ପାଣି ସଂରକ୍ଷଣ କରି ରଖିବାକୁ ୱାକ୍ଟୋ ପକ୍ଷରୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତ ଉପରେ ଟ୍ରମ୍ପଙ୍କ ଟାରିଫ ବମ୍, 25% ଶୁଳ୍କ ସହ ଜରିମାନା ଲଗାଇଲା ଆମେରିକା, 1 ଅଗଷ୍ଟରୁ ହେବ ଲାଗୁ। ଭାରତ ଉପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ବମ୍। ସେ ଭାରତ ଉପରେ ଲଗାଇଛନ୍ତି 25% ଟାରିଫ। ଅଗଷ୍ଟ 1 ତାରିଖରୁ ଭାରତ ଉପରେ 25% ଟାରିଫ ଲାଗୁ ହେବ। ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟରେ ସେ ଲେଖିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ପଛୁଆ ଅଞ୍ଚଳ ଚିନ୍ତା, ରାସ୍ତା ପୋଲ ନ କରିପାରିଲେ ଆମେ କ'ଣ କରିପାରିବା? ଦାନ ମାଝିରେ ଅଞ୍ଚଳ ଥୁଆମୂଳ, ରାମପୁର, ଯାଜପୁରର ନଗଡ଼ା ଭଳି ଆଜି ଅନେକ ନଗଡ଼ା ଓଡ଼ିଶାରେ ଅଛି। ଦାନ ମାଝି ଭଳି ଅନେକ ଲୋକ ହଇରାଣ ହେଉଛନ୍ତି। ନବରଙ୍ଗପୁରରେ ଜଣେ ଗର୍ଭବତୀଙ୍କୁ ଖଟରେ ବୋହିକି ନେଉଥିବା, ଟ୍ରାକ୍ଟରରେ ଗର୍ଭବତୀଙ୍କୁ ନେଉଥିବା ବିଭିନ୍ନ ଗଣମାଧ୍ୟମରେ ଦେଖିଲି। ବହୁ ଜିଲ୍ଲାରେ ଅପହଞ୍ଚ ଅଞ୍ଚଳ, ଗାଁ ଅଛି, ଯେଉଁଠି ଆମେ ପହଞ୍ଚି ପାରୁନାହିଁ।
ଜିଲ୍ଲାପାଳ ଓ ବିଡିଓମାନଙ୍କୁ ଦାୟିତ୍ୱ ଦେବା ସହ ଭରସା ଦେଇ ଶ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଏହି ମୌଳିକ ସମସ୍ୟାଗୁଡ଼ିକୁ ପ୍ରଥମେ ଆପଣମାନେ ଫୋକସ୍ କରନ୍ତୁ। ସେଠାକୁ କିପରି ଯୋଗାଯୋଗ ପାଇଁ ରାସ୍ତା, ପୋଲ ନିର୍ମାଣ ହୋଇପାରିବ, ସେଥିପାଇଁ ଜିଲ୍ଲାପାଳ ଓ ବିଡିଓମାନେ ଫୋକସ୍ କରନ୍ତୁ। ସରକାରଙ୍କ ପ୍ରାଥମିକତା ସବୁ ଅପହଞ୍ଚ ଅଞ୍ଚଳକୁ ଯୋଗାଯୋଗ ବ୍ୟବସ୍ଥା। ଯଦି ଗୋଟିଏ ଗାଁକୁ ଗାଡ଼ି ଯିବା ଭଳି ରାସ୍ତା, ନାଳ ଉପରେ ପୋଲ ନ କରିପାରିବା, ତେବେ ଆମେ କ'ଣ କରିପାରିବା? ଏଥିପାଇଁ ଉନ୍ନୟନ କମିଶନରଙ୍କୁ କୁହନ୍ତୁ, ମୁଖ୍ୟ ସଚିବଙ୍କୁ ସିଧାସଳଖ ଚିଠି ଲେଖନ୍ତୁ। ଯଦି ସେମାନଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ବି କେହି ଶୁଣୁନାହାନ୍ତି, ତେବେ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଚିଠି ଲେଖନ୍ତୁ। ନିଶ୍ଚିତ ଭାବେ ଆମେ ଏ ସମସ୍ୟାଗୁଡ଼ିକୁ ସୁଧାରି ପାରିବା। ପରବର୍ତ୍ତୀ ଖବର, ଭାରତୀୟ ରେଳ ନିମ୍ନ ମଧ୍ୟମ ଆୟ ବର୍ଗ ପରିବାରକୁ ସୁଲଭ ଯାତ୍ରା ଉପଲବ୍ଧ କରାଇବା ପାଇଁ ପ୍ରତିଶ୍ରୁତିବଦ୍ଧ, ଅଶ୍ୱିନୀ ବୈଷ୍ଣବ। ଜନସାଧାରଣଙ୍କ ପାଇଁ ସମନ୍ୱିତ, ସୁଲଭ ଏବଂ ଆଧୁନିକ ରେଳ ଯାତ୍ରା ଦିଗରେ ଏକ ପ୍ରମୁଖ ପଦକ୍ଷେପ ସ୍ୱରୂପ ଭାରତୀୟ ରେଳ ବ୍ୟାପକ ସଂସ୍କାର ଏବଂ ନବସୃଜନ କରୁଛି। ଏହି କ୍ରମରେ ଅମୃତ ଭାରତ ଏକ୍ସପ୍ରେସର ପ୍ରଚଳନ ଅନ୍ତର୍ଭୁକ୍ତ, ଏକ ସମ୍ପୂର୍ଣ୍ଣ ଅଣ ଏସି ଟ୍ରେନ୍, ଯାହା ସାଧାରଣ ବର୍ଗର ଯାତ୍ରୀଙ୍କ ପାଇଁ ବିଶ୍ୱସ୍ତରୀୟ ସୁବିଧା ପ୍ରଦାନ କରେ। ଏହି ପ୍ରୟାସଗୁଡ଼ିକ ସୁରକ୍ଷା, ଆରାମ ଏବଂ ସିଟ୍ କ୍ଷମତା ବିସ୍ତାର ଉପରେ ଧ୍ୟାନ ପ୍ରଦାନ କରି ନିମ୍ନ ଏବଂ ମଧ୍ୟମ ଆୟକାରୀ ଗୋଷ୍ଠୀଙ୍କ ପ୍ରତି ସରକାରଙ୍କ ପ୍ରତିବଦ୍ଧତାକୁ ସୁଦୃଢ଼ କରୁଛି। ପରବର୍ତ୍ତୀ ଖବର, ଜମିବାଡ଼ି କାରବାରରେ ୟୁଏଏନ୍ ବାଧ୍ୟତାମୂଳକ, ନିର୍ଦ୍ଦେଶନାମା ଜାରି କଲା ବିଡିଏ। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷରେ ଘର ଆବଣ୍ଟନ, ଫ୍ରି ହୋଲ୍ଡ କିମ୍ବା ଋଣ ପାଇଁ ଏନ୍ଓସି, ଆଉ ବାରମ୍ବାର ବିଡିଏରେ ଫାଇଲ୍ ଖୋଜିବାକୁ ପଡ଼ିବନି। ଏଣିକି କମ୍ପ୍ୟୁଟରରେ ବିଭାଗୀୟ ୱେବସାଇଟ୍ ଖୋଲି ୟୁଏଏନ୍ ନମ୍ବର ଦାଖଲ କରିବା କ୍ଷଣି ଆସିଯିବ ସବୁ ବିବରଣୀ। ନିର୍ଦ୍ଦେଶନାମା ଜାରି କଲା ବିଡିଏ। ଜମିବାଡ଼ି କାରବାରରେ ୟୁଏଏନ୍ ବାଧ୍ୟତାମୂଳକ। ଅଗଷ୍ଟ 31 ସୁଦ୍ଧା ୟୁଏଏନ୍ ନମ୍ବର ଜେନେରେଟ୍ କରିବାକୁ ସମସ୍ତ ଗ୍ରାହକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ସ୍କୁଲ ମାନିବେ ବସ୍ତାନି ହାଲୁକା ନିୟମ, ଖିଲାଫ କଲେ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଛାତ୍ରଛାତ୍ରୀମାନଙ୍କ ସ୍କୁଲ ବସ୍ତାନି ବୋଝ ଦିନକୁ ଦିନ ବଢ଼ି ଚାଲିଥିବାରୁ ଉଦ୍ବେଗ ପ୍ରକାଶ ପାଇଛି। ପୂର୍ବରୁ ଏନେଇ କଟକଣା ଥିଲେ ମଧ୍ୟ ଅନେକ ସ୍କୁଲ ଏହାକୁ ମାନୁନଥିବା ନେଇ ଅଭିଯୋଗ ହୋଇ ଆସୁଛି। ଏହାକୁ ନେଇ ସର୍ବଶିକ୍ଷା ଅଭିଯାନ ପକ୍ଷରୁ ପୁଣି ଥରେ ନିର୍ଦ୍ଦେଶନାମା ଜାରି କରାଯାଇଛି। ଛାତ୍ରଛାତ୍ରୀମାନେ ସେମାନଙ୍କର ଓଜନର 10%ରୁ କମ୍ ଓଜନର ସ୍କୁଲ ବ୍ୟାଗ୍ ନେବେ ବୋଲି ନିର୍ଦ୍ଦେଶନାମାରେ ସ୍ପଷ୍ଟ କରାଯାଇଛି। ଉଦାହରଣ ସ୍ୱରୂପ, 30 କିଲୋ ଓଜନର ଛାତ୍ରଛାତ୍ରୀମାନେ 3 କିଲୋରୁ କମ୍ ଓଜନର ସ୍କୁଲ ବ୍ୟାଗ୍ ନେବେ। ସର୍ବଶିକ୍ଷା ଅଭିଯାନର ଜିଲ୍ଲା ପ୍ରକଳ୍ପ ସଂଯୋଜକ ନିତ୍ୟାନନ୍ଦ ବାରିକ ଏ ସମ୍ପର୍କିତ ନିର୍ଦ୍ଦେଶନାମା ଜିଲ୍ଲାର ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜାରି କରିଛନ୍ତି। ବିଇଓ ମାନେ ସେମାନଙ୍କ ବ୍ଲକ ସ୍ତରର ସମସ୍ତ ସରକାରୀ, ଅନୁଦାନ ପ୍ରାପ୍ତ ଓ ବେସରକାରୀ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଏ ନିର୍ଦ୍ଦେଶନାମା ସଂକ୍ରାନ୍ତରେ ସୂଚନା ଜାରି କରିବେ ବୋଲି କୁହାଯାଇଛି। ଜୁଲାଇ 30 ତାରିଖ ସୁଦ୍ଧା ପଦକ୍ଷେପ ସଂକ୍ରାନ୍ତରେ ରିପୋର୍ଟ ପ୍ରକଳ୍ପ ସଂଯୋଜକଙ୍କ ଅଫିସକୁ ଜଣାଇବାକୁ ନିର୍ଦ୍ଦେଶନାମାରେ ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ଆକାଂକ୍ଷୀ ଜିଲ୍ଲାମାନଙ୍କର ଆକାଂକ୍ଷା ପୂରଣ ହେବ, ମୁଖ୍ୟମନ୍ତ୍ରୀ। ରାଜ୍ୟ କନଭେନସନ କେନ୍ଦ୍ରଠାରେ ଯୋଜନା ଏବଂ ସଂଯୋଜକ ବିଭାଗ ପକ୍ଷରୁ ଆୟୋଜିତ ସମ୍ପୂର୍ଣ୍ଣତା ଅଭିଯାନ ସମ୍ମାନ ସମାରୋହରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜିଠାରୁ ଏକ ସପ୍ତାହ ବ୍ୟାପୀ ଆକାଂକ୍ଷା ହାଟ ଅଭିଯାନ ଆରମ୍ଭ କରିବା ପାଇଁ ଘୋଷଣା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସ୍ଥାନୀୟ ବିକାଶକୁ ପ୍ରୋତ୍ସାହିତ କରିବା ପାଇଁ ଅପରେସନାଲ ଜିଲ୍ଲା ଏବଂ ବ୍ଲକ କାର୍ଯ୍ୟକ୍ରମ ଏକ ସଫଳ ମଡେଲ ସାବ୍ୟସ୍ତ ହୋଇଛି ବୋଲି କହିବା ସହିତ ଆଗାମୀ ଦିନମାନଙ୍କରେ ଆକାଂକ୍ଷୀ ଜିଲ୍ଲାମାନଙ୍କର ଆକାଂକ୍ଷା ପୂରଣ ହେବ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଅପରେସନାଲ ଜିଲ୍ଲା ଏବଂ ବ୍ଲକ କାର୍ଯ୍ୟକ୍ରମରେ ତୃଣମୂଳ ସ୍ତରରେ ଯୋଜନା କିପରି କାର୍ଯ୍ୟକାରୀ କରାଯାଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ସ୍ୱାସ୍ଥ୍ୟ ଓ ପୋଷଣ, ଶିକ୍ଷା, କୃଷି, ଜଳସମ୍ପଦ, ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଏବଂ ଦକ୍ଷତା ବିକାଶକୁ ଆଧାର କରି ସାମାଜିକ ଅର୍ଥନୈତିକ ସୂଚକାଙ୍କ ମାଧ୍ୟମରେ ସମାବେଶୀ ବିକାଶର ଲକ୍ଷ୍ୟ ହାସଲ ଦିଗରେ କାର୍ଯ୍ୟ କରାଯାଉଛି। ପରବର୍ତ୍ତୀ ଖବର, କୋଣାର୍କ ମନ୍ଦିର ସମ୍ମୁଖରୁ ହଟିଲା ସେଡ୍। ଏଏସ୍ଆଇର ଭୁଲ ନିଷ୍ପତ୍ତି ଯୋଗୁଁ ପାଣିରେ ପଡ଼ିଲା ଲକ୍ଷାଧିକ ଟଙ୍କା। ବିଶ୍ୱ ଐତିହ୍ୟ କୋଣାର୍କ ସମ୍ମୁଖରୁ ହଟିଲା ସେଡ୍। ଏହା ସୂର୍ଯ୍ୟ ମନ୍ଦିର ସୌନ୍ଦର୍ଯ୍ୟକୁ ନଷ୍ଟ କରୁଥିବା ଅଭିଯୋଗ ହେବାରୁ ଏହାକୁ ରାତି ଅଧିଆ ଖୋଲାଯାଇଛି। ପ୍ରାୟ 40 ଲକ୍ଷ ଟଙ୍କାରେ ଟେଣ୍ଡର ଦିଆଯାଇ ଫେବ୍ରି ସେଡ୍ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ଏଏସ୍ଆଇର ଭୁଲ ନିଷ୍ପତ୍ତି ଯୋଗୁଁ ଲକ୍ଷାଧିକ ଟଙ୍କା ପାଣିରେ ପଡ଼ିଲା ବୋଲି ପର୍ଯ୍ୟଟକମାନେ କହିଛନ୍ତି। ସୂର୍ଯ୍ୟ ମନ୍ଦିର ପରିଦର୍ଶନରେ ଦୈନିକ ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି। ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ଏଏସ୍ଆଇ ସୂର୍ଯ୍ୟ ମନ୍ଦିର ପ୍ରବେଶ ପଥରେ ପର୍ଯ୍ୟଟକଙ୍କ ପାଇଁ ଏହି ସେଡ୍ ବ୍ୟବସ୍ଥା କରିଥିଲା। ପରବର୍ତ୍ତୀ ଖବର, ଗୋପାଳପୁରରେ ପେଟ୍ରୋନେଟ୍ ଏଲ୍ଏନ୍ଜି, ଭୁଲ ସୁଧାରି ବଡ଼ ନିବେଶ, 3 ବର୍ଷରେ ସରିବ କାମ। ଗଞ୍ଜାମ ଜିଲ୍ଲାର ଗୋପାଳପୁର ଏକ ନୂଆ ଶିଳ୍ପାୟନର ଇତିହାସ ଲେଖିବାକୁ ଯାଉଛି। ରାଷ୍ଟ୍ରାୟତ୍ତ କମ୍ପାନୀ ପେଟ୍ରୋନେଟ୍ ଏଲ୍ଏନ୍ଜି ପକ୍ଷରୁ ଏଠାରେ ଏକ ବିଶାଳ ତରଳୀକୃତ ପ୍ରାକୃତିକ ଗ୍ୟାସ୍ ଟର୍ମିନାଲ ସ୍ଥାପନ ପାଇଁ ରାସ୍ତା ପରିଷ୍କାର ହୋଇଛି। କମ୍ପାନୀର ବୋର୍ଡ ଏହି ପ୍ରକଳ୍ପକୁ ଅନୁମୋଦନ ଦେଇଥିବା ବେଳେ ଏଥିରେ ମୋଟ 6.384.80 କୋଟି ଟଙ୍କା ନିବେଶ କରାଯିବ ବୋଲି ଜଣାପଡ଼ିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଏଲ୍ଏନ୍ଜି ଟର୍ମିନାଲ ପ୍ରକଳ୍ପ ଆସନ୍ତା 3 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଯୋଗ ନିଦ୍ରାରୁ ଆଜିଠାରୁ ଉଠିବେ ଭଗବାନ ବିଷ୍ଣୁ। ଏହି ଚାରି ରାଶିର ଖୋଲିବ ଭାଗ୍ୟ। ଆଜି ଏକାଦଶୀ ପରେ ଚମକିବ ଏହି ଚାରୋଟି ରାଶିଙ୍କ ଭାଗ୍ୟ। ହିନ୍ଦୁ ଧର୍ମ ଅନୁସାରେ ଏହି ଏକାଦଶୀର ଅନେକ ମହାତ୍ମ୍ୟ ରହିଥାଏ। ଦେବ ଉତ୍ଥାନ ଏକାଦଶୀରେ ଯୋଗ ନିଦ୍ରାରୁ ଉଠିବା ପରେ ଏହି ରାଶିର ଜାତକମାନଙ୍କର ଭାଗ୍ୟ ଚମକିଥାଏ। ସେ ରାଶିଗୁଡ଼ିକ ହେଉଛନ୍ତି ବୃଷ ରାଶି, କର୍କଟ ରାଶି, ସିଂହ ରାଶି ଏବଂ ତୁଳା ରାଶି। ପରବର୍ତ୍ତୀ ଖବର, ଟ୍ରେନ୍ରୁ ତକିଆ, କମ୍ବଳ ଓ ଟାୱେଲ ଚୋରି କଲେ ସାବଧାନ, ଜରିମାନା ସହ ଏତେ ବର୍ଷ ପର୍ଯ୍ୟନ୍ତ ମିଳିପାରେ ଜେଲ୍ ଦଣ୍ଡ। ଭାରତୀୟ ରେଲୱେ ଦୁନିଆର ଚତୁର୍ଥ ସବୁଠାରୁ ବଡ଼ ରେଲୱେ ନେଟୱାର୍କ, ଯେଉଁଥିରେ ପ୍ରତିଦିନ ଲକ୍ଷାଧିକ ଲୋକ ଯାତ୍ରା କରନ୍ତି। ଏହାକୁ ସମ୍ଭାଳିବା ପାଇଁ 12 ଲକ୍ଷ କର୍ମଚାରୀ କାମ କରନ୍ତି, ଯାହାକି କୌଣସି ଦେଶର ରେଲୱେ ସିଷ୍ଟମ ଠାରୁ ସବୁଠାରୁ ଅଧିକ। ଏହା ପ୍ରାୟ ଦେଶର କୋଣ ଅନୁକୋଣରେ ପରସ୍ପର ସହ ଯୋଡ଼ିଥାଏ। ଟ୍ରେନ୍ରେ ଏସି କ୍ଲାସ୍ରେ ଫାର୍ଷ୍ଟ, ସେକେଣ୍ଡ ଓ ଥାର୍ଡ ଏସି କୋଚ୍ ରହିଥାଏ। ସେଥିରେ କମ୍ବଳ, ଚାଦର, ତକିଆ ଓ ଟାୱେଲ ମିଳିଥାଏ। ଏହାକୁ ବେଡ୍ ରୋଲ୍ କୁହାଯାଏ। ଏବେ ଯାତ୍ରୀଙ୍କ ପାଇଁ ଏକ ଜରୁରୀ ଖବର, ତାହା ହେଲା ଏହାକୁ ଯଦି ଚୋରି କରନ୍ତି ତେବେ ଲାଗିବ ଜରିମାନା। ଭାରତୀୟ ରେଲୱେରେ କମ୍ବଳ, ଚାଦର, ତକିଆ ଆଦି ଜିନିଷ ରେଲୱେର ସମ୍ପତ୍ତି ବୋଲି କୁହାଯାଏ। ଏହାକୁ ଚୋରାଇବା ଦ୍ୱାରା ରେଲୱେ ସମ୍ପତ୍ତି ଅଧିନିୟମ 1966 ଅନୁସାରେ କାର୍ଯ୍ୟାନୁଷ୍ଠାନ ହୋଇପାରେ। ପ୍ରଥମ ଥର ଧରାପଡ଼ିଲେ ଏକ ବର୍ଷ ପର୍ଯ୍ୟନ୍ତ ଜେଲ୍ କିମ୍ବା 1000 ଟଙ୍କା ଜରିମାନା। ଗମ୍ଭୀର ମାମଲାରେ ଅତ୍ୟଧିକ ଥର ଏହି ଅପରାଧ ଦୋହରାଇଲେ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ ଜରିମାନା ହୋଇପାରେ। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆଲର୍ଟ, ରଦ୍ଦ ହୋଇପାରେ ଆପଣଙ୍କ ରାସନ କାର୍ଡ। ପ୍ରତି 5 ବର୍ଷରେ ରାସନ କାର୍ଡର କେୱାଇସି କରାଇବା ଜରୁରୀ। ସରକାର ସ୍ପଷ୍ଟ ନିର୍ଦ୍ଦେଶ ଜାରି କରିଛନ୍ତି ଯେ ପ୍ରତ୍ୟେକ ରାସନ କାର୍ଡଧାରୀଙ୍କୁ ପ୍ରତି 5 ବର୍ଷରେ ଥରେ କେୱାଇସି କରାଇବା ବାଧ୍ୟତାମୂଳକ। ଏହି ପ୍ରକ୍ରିୟା କାହିଁକି ଜରୁରୀ, ତାହା ହେଉଛି ସିଷ୍ଟମରେ ଥିବା ନକଲି ଲାଭାର୍ଥୀଙ୍କୁ ଚିହ୍ନଟ କରି ହଟାଇବା, ପ୍ରକୃତ ଆବଶ୍ୟକତା ଥିବା ଲୋକଙ୍କ ପାଖକୁ ଯୋଜନାର ଲାଭ ପହଞ୍ଚାଇବା। ଏହି ପ୍ରକ୍ରିୟାରେ କାର୍ଡଧାରୀଙ୍କୁ ନିଜର ଆଧାର ନମ୍ବର, ମୋବାଇଲ ନମ୍ବର, ଠିକଣା ଏବଂ ପରିବାରର ସମସ୍ତ ସଦସ୍ୟଙ୍କ ତଥ୍ୟ ପୁନଃ ସତ୍ୟାପନ କରାଇବାକୁ ହେବ। କେୱାଇସି ନ କରାଇଲେ କ'ଣ ହେବ? ଅନେକ ଲୋକଙ୍କ ଭାବନ୍ତି ଯେ ଥରେ ରାସନ କାର୍ଡ ହୋଇଗଲେ ସବୁବେଳେ ରାସନ ମିଳିବ, କିନ୍ତୁ ଏହା ଠିକ୍ ନୁହେଁ। ଯଦି ଆପଣ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କେୱାଇସି ନ କରାନ୍ତି, ତେବେ ଆପଣଙ୍କ ରାସନ କାର୍ଡ ଅସ୍ଥାୟୀ ଭାବେ ଅବରୋଧ କିମ୍ବା ସମ୍ପୂର୍ଣ୍ଣ ରଦ୍ଦ କରାଯିବ। ମାଗଣା ରାସନ ଯୋଜନାରୁ ଆପଣଙ୍କ ନାଁ ବାଦ ପଡ଼ିପାରେ। ଅନ୍ୟ ସରକାରୀ ଯୋଜନାରୁ ଲାଭ ମିଳିବାର ଅସୁବିଧା ହୋଇପାରେ। ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କ ବଡ଼ ସୂଚନା, ପୂର୍ତ୍ତ ବିଭାଗ କାମରେ ଲାଗିବ ଏଆଇ। ଆଇନ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଙ୍ଗଳବାର ଏକ ବଡ଼ ସୂଚନା ଦେଇଛନ୍ତି। ପୂର୍ତ୍ତ ବିଭାଗ କାର୍ଯ୍ୟରେ ଏଆଇ ଆଧାରିତ ସଫ୍ଟୱେୟାର ବ୍ୟବହାର କରାଯିବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ଏପରିକି ଟେଣ୍ଡର ମ୍ୟାନେଜମେଣ୍ଟ ପ୍ରକ୍ରିୟା ସମ୍ପୂର୍ଣ୍ଣ ଏଆଇ ଆଧାରିତ ହେବ। ପୂର୍ତ୍ତ ବିଭାଗ ଟେଣ୍ଡର ମ୍ୟାନେଜମେଣ୍ଟକୁ ଅନଲାଇନରେ କରିବ। ପୂର୍ବରୁ ଯେଉଁ କାମ 2 ମାସ ଲାଗୁଥିଲା, ଏବେ ଗୋଟିଏ ସପ୍ତାହରେ ହେବ। ଏନେଇ ଅନଲାଇନ୍ ଆପ୍ଲିକେସନ କାମ ଆରମ୍ଭ ହୋଇଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ସରକାର ନେଲେ ବଡ଼ ନିଷ୍ପତ୍ତି, ପ୍ରାଥମିକ ବିଦ୍ୟାଳୟ ପିଲାଙ୍କର ବଦଳିଲା। ସରକାର ନେଲେ ବଡ଼ ନିଷ୍ପତ୍ତି, ବଦଳିଲା ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ I card ରଙ୍ଗ। ଛାତ୍ରଛାତ୍ରୀଙ୍କ ଆଇଡେଣ୍ଟିଟି କାର୍ଡ ରଙ୍ଗ ବଦଳିବା ସହ ହାଉସ୍ ୟୁନିଫର୍ମ ଓ ଟୋପି ବି ବଦଳିଛି। ପୂର୍ବରୁ ଲୋଗୋରେ "ଆମେ ଗଢ଼ିବୁ ନୂଆ ଓଡ଼ିଶା" ଲେଖାଥିବା ବେଳେ ଏବେ "ବିଦ୍ୟାବନ୍ତ ବିଦ୍ୟାର୍ଥୀ ବିକଶିତ ଓଡ଼ିଶା" ଲେଖାଯାଇଛି। ପୂର୍ବରୁ ଆଇ କାର୍ଡର ରଙ୍ଗ ସବୁଜ ଥିବାବେଳେ ଏବେ ତାକୁ ଗେରୁଆ ରଙ୍ଗ କରିଦିଆଯାଇଛି। ଏଥିରେ ଶ୍ରେଣୀ, ଜନ୍ମ ତାରିଖ, ରୋଲ୍ ନମ୍ବର, ଫୋନ୍ ନମ୍ବର ଓ ବ୍ଲଡ୍ ଗ୍ରୁପ୍ ଉଲ୍ଲେଖ ରହିଛି। କ୍ୟାମ୍ପସ୍ ଭିତରକୁ ଆସିଲେ ଏହା ପିନ୍ଧିବା ବାଧ୍ୟତାମୂଳକ କରାଯିବ। ଅନ୍ୟପଟେ ଖୁବ୍ଶୀଘ୍ର ସ୍କୁଲ ପିଲାଙ୍କୁ ମିଳିବ ମାଗଣା ୟୁନିଫର୍ମ। ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଅନୁଯାୟୀ ଚଳିତ ଶିକ୍ଷାବର୍ଷ 2025-2026 ପାଇଁ ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଟି ସାର୍ଟ, ପ୍ୟାଣ୍ଟ, ଜୋତା, ଟୋପି ଏବଂ ପରିଚୟ ପତ୍ର ମାଗଣାରେ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ଟ୍ୱିନ୍ ସିଟିରେ ଟ୍ରାଫିକ୍ ସମ୍ଭାଳିବେ ଛାତ୍ରଛାତ୍ରୀ, ନିର୍ଦ୍ଦିଷ୍ଟ ପୋଷାକ ସହ ଟୋପି ପିନ୍ଧି କରିବେ ଡ୍ୟୁଟି। ବର୍ତ୍ତମାନ କିଛି ମାତ୍ରାରେ କମିପାରେ ଟ୍ରାଫିକ୍ ସମସ୍ୟା। ଟ୍ୱିନ୍ ସିଟିରେ ଟ୍ରାଫିକ୍ ସମ୍ଭାଳିବେ ଛାତ୍ରଛାତ୍ରୀ। ଏନେଇ ସୂଚନା ଦେଲେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ପୋଲିସ କମିଶନରଙ୍କ କହିବା ଅନୁସାରେ ଆଜି 53 ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲ୍ୟୁଣ୍ଟିୟର କମିଶନରେଟ୍ ପୋଲିସରେ ସାମିଲ ହୋଇଛନ୍ତି। ସମସ୍ତ ଷ୍ଟୁଡେଣ୍ଟ ଭଲ୍ୟୁଣ୍ଟିୟରକୁ ନିର୍ଦ୍ଦିଷ୍ଟ ପୋଷାକ ସହ ଟୋପି ଦିଆଯାଇଛି। ତେବେ କମିଶନରେଟ୍ ପୋଲିସ ଦ୍ୱାରା ଦିଆଯାଇଥିବା ପୋଷାକ ଏବଂ ଟୋପି ପିନ୍ଧି ଟ୍ରାଫିକ୍ ନିୟନ୍ତ୍ରଣ କରିବେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ଯୋଗଦାନ ସହ ସହାୟକ ହେବ ବୋଲି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ କହିଛନ୍ତି। ଯୋଗଦାନ ଟ୍ରାଫିକ୍ ବ୍ୟବସ୍ଥାକୁ ଆହୁରି ମଜବୁତ କରିବ। କିଛି ମାତ୍ରାରେ ଟ୍ରାଫିକ୍ ସମସ୍ୟା କମିପାରେ ବୋଲି ଆକଳନ କରାଯାଉଛି। ପରବର୍ତ୍ତୀ ଖବର, ସବୁ ରାଜ୍ୟରେ ସ୍ଥାପନ ହେବ ପ୍ରଧାନମନ୍ତ୍ରୀ ଏକତା ମଲ୍, ମିଳିଲା କେନ୍ଦ୍ର ଅନୁମୋଦନ, ଓଡ଼ିଶାରେ ହେବ ନିର୍ମାଣ।
ସ୍ୱଦେଶୀ ସାମଗ୍ରୀକୁ ପ୍ରୋତ୍ସାହନ ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। 27 ରାଜ୍ୟରେ ପିଏମ୍ ଏକତା ମଲ୍ ନିର୍ମାଣକୁ କେନ୍ଦ୍ର ସରକାରଙ୍କ ଅନୁମୋଦନ ଦେଇଛନ୍ତି। One district one product ODOP ପଦକ୍ଷେପ ଅଧୀନରେ ଏହି ମଲ୍ଗୁଡ଼ିକ ନିର୍ମାଣ ହେବ, ଯେଉଁଥିରେ ଭାରତର ବିଭିନ୍ନ ଅଞ୍ଚଳର ଜିଆଇ ଟ୍ୟାଗ୍ ପ୍ରାପ୍ତ ସାମଗ୍ରୀ ଓ ସ୍ଥାନୀୟ ହସ୍ତଶିଳ୍ପ ସାମଗ୍ରୀର ପ୍ରଦର୍ଶନ କରାଯିବ। ଏହି ଯୋଜନାର ଗାଇଡଲାଇନ୍ ଅନୁଯାୟୀ ଏକତା ମଲ୍ ପାଇଁ ଆବଶ୍ୟକୀୟ ଜମି ରାଜ୍ୟ ସରକାର ମାଗଣାରେ ଯୋଗାଇ ଦେବେ କିମ୍ବା ଜମି ଅଧିଗ୍ରହଣର ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ରାଜ୍ୟ ରାଜଧାନୀ କିମ୍ବା ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳରେ ଏକତା ମଲ୍ ସ୍ଥାପନ କରିବାର ବ୍ୟବସ୍ଥା ରହିଛି। ପ୍ରଧାନମନ୍ତ୍ରୀ ଏକତା ମଲ୍ ଦେଶର ସାଂସ୍କୃତିକ ବିବିଧତା, ସ୍ଥାନୀୟ ଉତ୍ପାଦ ଏବଂ ହସ୍ତଶିଳ୍ପକୁ ଗୋଟିଏ ପ୍ଲାଟଫର୍ମରେ ଆଣିବା ପାଇଁ ଏକ ଭାରତ ଶ୍ରେଷ୍ଠ ଭାରତର ଦୃଷ୍ଟିକୋଣରୁ ସାକାର କରିବ। ଏହା କେବଳ ସ୍ଥାନୀୟ କାରିଗରୀ ଏବଂ ଉତ୍ପାଦକମାନଙ୍କୁ ଜାତୀୟ ପରିଚୟ ଦେବ ନାହିଁ, ବରଂ ଭାରତର ସମୃଦ୍ଧ ହସ୍ତଶିଳ୍ପ ଏବଂ ପାରମ୍ପରିକ ଉତ୍ପାଦ ସହିତ ଘରୋଇ ଏବଂ ଆନ୍ତର୍ଜାତୀୟ ପର୍ଯ୍ୟଟକଙ୍କୁ ଯୋଡ଼ିବାରେ ସହାୟକ ହେବ। ପରବର୍ତ୍ତୀ ଖବର, ଅଭିନେତା ଅର୍ଦ୍ଧେନ୍ଦୁଙ୍କ ଦଶହରା ଭେଟି ନୂଆ ଓଡ଼ିଆ ଚଳଚ୍ଚିତ୍ର ଚ୍ୟାଲେଞ୍ଜ। ଅର୍ଦ୍ଧେନ୍ଦୁଙ୍କର ଆଗାମୀ ଚଳଚ୍ଚିତ୍ର ଚ୍ୟାଲେଞ୍ଜର ଫର୍ଷ୍ଟ ଲୁକ୍ ମୁକ୍ତିଲାଭ କରିଛି। ଚ୍ୟାଲେଞ୍ଜ ଚଳଚ୍ଚିତ୍ରରେ ଆକ୍ସନ ସହିତ ଫ୍ୟାମିଲି ଡ୍ରାମା ମଧ୍ୟ ଭରି ରହିଛି। ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ବ୍ୟାନରରେ ଏହା ହେଉଛି ଷଷ୍ଠ ଅବଦାନ। ସବୁବେଳେ କିଛି ନୂଆ କରିବା ପାଇଁ ଚେଷ୍ଟା କରିଥାନ୍ତି ଅର୍ଦ୍ଧେନ୍ଦୁ। ଚ୍ୟାଲେଞ୍ଜ ମଧ୍ୟ କିଛି ନୂଆ କରିବା ପାଇଁ ମହାଭାରତର ସେଇ ନାମୀ ଦାମୀ ଚରିତ୍ରରେ ଅଭିନୟ କରିଥିବା ପୁନୀତ ଇସାର ଓରଫ ଦୁର୍ଯ୍ୟୋଧନଙ୍କୁ ଏକ ବଳିଷ୍ଠ ଚରିତ୍ରରେ ଦେଖିବାକୁ ମିଳିବ। ଅଭିନେତ୍ରୀ ଚୁଲବୁଲି ନାୟିକା ଏଲିନା ସାମନ୍ତରାୟଙ୍କୁ ଦର୍ଶକ ଚ୍ୟାଲେଞ୍ଜରେ ଦେଖିବାକୁ ପାଇବେ। ପରବର୍ତ୍ତୀ ଖବର, ବ୍ରହ୍ମପୁତ୍ର ନଦୀ ଉପରେ ଡ୍ୟାମ୍ ନୁହେଁ, ୱାଟର ବମ୍ ବନାଉଛି ଚୀନ। ସବୁ ଜାଣିବେ କାହିଁକି ଚୁପ୍ ବସିଛନ୍ତି ଭାରତ ସରକାର। ଚୀନ ତିବ୍ବତ ଦେଇ ପ୍ରବାହିତ ହେଉଥିବା ବ୍ରହ୍ମପୁତ୍ର ନଦୀର ଉପର ମୁଣ୍ଡରେ ଏକ ଡ୍ୟାମ୍ ନିର୍ମାଣ କରୁଛି। ଏହି ଡ୍ୟାମ୍ର ନିର୍ମାଣ ଗ୍ରେଟ୍ ବ୍ୟାଣ୍ଡ ନାମକ ଏକ ସ୍ଥାନରେ ଚୀନ କରୁଛି। ଏହିଠାରୁ ବ୍ରହ୍ମପୁତ୍ର ନଦୀ ଏକ ବଡ଼ ମୋଡ଼ ନେଇ ଅରୁଣାଚଳ ପ୍ରଦେଶ ଦେଇ ଭାରତକୁ ପ୍ରବେଶ କରୁଛି। ଏ କ୍ଷେତ୍ରରେ ଏହି ନଦୀ ସିଆଙ୍ଗ ନାମରେ ପରିଚିତ। ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ ଏହି ଡ୍ୟାମ୍କୁ ଭାରତ ପାଇଁ ବଡ଼ ବିପଦ ବୋଲି କହିଛନ୍ତି। ସେ କହିଛନ୍ତି କି ଯଦି କେବେ ଚୀନ ଅଚାନକ ଏହି ଡ୍ୟାମ୍ରୁ ପାଣି ଛାଡ଼େ, ତେବେ ପୁରା ସିଆଙ୍ଗ କ୍ଷେତ୍ର ପାଣିରେ ବୁଡ଼ିଯିବ। ଏହି ଡ୍ୟାମ୍ ନୁହେଁ, ବରଂ ଏକ ୱାଟର ବମ୍ ବୋଲି କହିଛନ୍ତି ପେମା ଖାଣ୍ଡୁ। ସେ ଆହୁରି ଚିନ୍ତା ପ୍ରକଟ କରିଛନ୍ତି କି ଏହି ଡ୍ୟାମ୍ ନିର୍ମାଣ ହେବା ଫଳରେ ଆଗାମୀ ଦିନରେ ବ୍ରହ୍ମପୁତ୍ର ଓ ସିଆଙ୍ଗ ନଦୀର ଜଳସ୍ତର କମିଯିବ। ଏହା ସ୍ଥାନୀୟ ଲୋକଙ୍କ ଜୀବନ ଜୀବିକା ଉପରେ ଗଭୀର ପ୍ରଭାବ ପକାଇବ। ପରବର୍ତ୍ତୀ ଖବର, ସ୍ଥାନୀୟ ଯୁବକଙ୍କୁ ୱାଡ୍ରାଫ୍ ତାଲିମ। ପ୍ରତିକୂଳ ପରିସ୍ଥିତିର ମୁକାବିଲା ଲାଗି ସ୍ୱେଚ୍ଛାସେବୀଙ୍କୁ ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ଯୁବକଙ୍କୁ ୱାଡ୍ରାଫ୍ ତାଲିମ। ପ୍ରତିକୂଳ ପରିସ୍ଥିତିର ମୁକାବିଲା ଲାଗି ସ୍ୱେଚ୍ଛାସେବୀଙ୍କୁ ପ୍ରସ୍ତୁତ କରୁଛନ୍ତି ରାଜ୍ୟ ବିପଦ ପ୍ରବନ୍ଧନ ପ୍ରାଧିକରଣ। ଏଥିପାଇଁ 20ଟି ଜିଲ୍ଲାରେ ୱାଡ୍ରାଫ୍ର ଯବାନଙ୍କୁ ନିୟୋଜିତ କରାଯାଇ ଯୁବକ ଯୁବତୀଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଉଛି। ବନ୍ୟା ସମୟରେ ଧନ ଜୀବନକୁ ପ୍ରାଥମିକ ସ୍ତରରେ ରକ୍ଷା କରିବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି ସରକାର। ପରବର୍ତ୍ତୀ ଖବର, ପ୍ରାଥମିକ ସ୍କୁଲ ପିଲାଙ୍କ ପରିଚୟ ପତ୍ରରେ ଲାଗିବ ଗେରୁଆ ରଙ୍ଗ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ପକାଇବେ I card. ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପରିଚୟ ପତ୍ରରେ ଲାଗିବ ଗେରୁଆ ରଙ୍ଗ। ବିଜେଡି ସରକାର ସମୟରେ ସବୁଜ ରଙ୍ଗର I card ହୋଇଥିବା ବେଳେ 2025-26 ଶିକ୍ଷାବର୍ଷରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ I card ପରିବର୍ତ୍ତନ ହୋଇଛି, ଯେଉଁଥିରେ ପିଲାଙ୍କ ନାମ, ଶ୍ରେଣୀ, ଜନ୍ମ ତାରିଖ, ରୋଲ୍ ନମ୍ବର ଓ ଫୋନ୍ ନମ୍ବର ରହିବ। ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ଦସ୍ତଖତ ରହିବା ନିତ୍ୟାନ୍ତ ଆବଶ୍ୟକ। ବିଭିନ୍ନ ସମୟରେ ବାହାର ପିଲାମାନେ କ୍ୟାମ୍ପସ ଭିତରକୁ ପ୍ରବେଶ କରୁଥିବାରୁ I କାର୍ଡକୁ ବାଧ୍ୟତାମୂଳକ କରାଯାଇଛି। ପିଲାମାନେ ସ୍କୁଲକୁ ଆସିବା ସମୟରେ ତାହାକୁ ବେକରେ I card ପକାଇ ଆସିବେ। କେବଳ I card ରଙ୍ଗ ବଦଳି ନାହିଁ, ବରଂ ସ୍ଲୋଗାନ ମଧ୍ୟ ବଦଳାଇ ଦିଆଯାଇଛି। ବିଜେଡି ସରକାର ସମୟରେ ପିଲାଙ୍କ ହାଇସ୍ ୟୁନିଫର୍ମ ଓ ଟୋପିରେ "ଆମେ ଗଢ଼ିବୁ ନୂଆ ଓଡ଼ିଶା" ସ୍ଲୋଗାନ ଲେଖାଯାଇଥିଲା। ହେଲେ ଏଥର ସ୍ଲୋଗାନ ପରିବର୍ତ୍ତନ କରାଯାଇ "ବିଦ୍ୟାବନ୍ତ ବିଦ୍ୟାର୍ଥୀ, ବିକଶିତ ଓଡ଼ିଶା" ରଖିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ରୋଷଣୀ ବୃତ୍ତିଗତ ତାଲିମ କାର୍ଯ୍ୟକ୍ରମ ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତ କରୁଛି ଟିପିସିଓଡିଏଲ୍। ଟିପିସିଓଡିଏଲ୍ ପକ୍ଷରୁ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଖୋର୍ଦ୍ଧା ଭୋକେସନାଲ ଟ୍ରେନିଂ ସେଣ୍ଟରରେ ଟିପିସିଓଡିଏଲ୍ ପକ୍ଷରୁ ମହିଳାମାନଙ୍କୁ ତାଲିମ ଦିଆଯିବା ସହ ସେମାନଙ୍କୁ ନିଯୁକ୍ତି ମଧ୍ୟ ପ୍ରଦାନ କରାଯାଉଛି। ଏନ୍ଏସ୍ଡିସି ପ୍ରମାଣିତ ନିଯୁକ୍ତ ଟେଲରିଂ ପ୍ରଶିକ୍ଷାର୍ଥୀଙ୍କୁ ରୋଷଣୀ ଧନ୍ଦାମୂଳକ ତାଲିମ କାର୍ଯ୍ୟକ୍ରମ ଅଧୀନରେ ନିଯୁକ୍ତି ପ୍ରଦାନ କରାଯାଉଛି, ଯେଉଁଥିରେ ସେଟ୍ରା ଫିଲ୍ଟରେସନ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ଓ ଟିପିସିଓଡିଏଲ୍ ମିଳିତ ଉଦ୍ୟମରେ ମହିଳାମାନଙ୍କୁ ନିଯୁକ୍ତି ଦିଆଯାଉଛି। ପରବର୍ତ୍ତୀ ଖବର, କଟକ ଓଏମ୍ପିରୁ କନ୍ଦରପୁର ପର୍ଯ୍ୟନ୍ତ ଏଲିଭେଟେଡ୍ କରିଡର, ଖର୍ଚ୍ଚ ହେବ 740 କୋଟି ଟଙ୍କା। କଟକ ସହରରେ ଯାତାୟାତ ସମସ୍ୟା ଓ ଭିଡ଼କୁ ଦୃଷ୍ଟିରେ ରଖି ଓଏମ୍ପି ଛକଠାରୁ କନ୍ଦରପୁର ପର୍ଯ୍ୟନ୍ତ ଏକ ଏଲିଭେଟେଡ୍ କରିଡର ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ସୂଚନା ଦେଇଛନ୍ତି କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ। ସାଂସଦ ମହତାବ କହିଛନ୍ତି, ଏହି ପ୍ରକଳ୍ପ ସମ୍ପର୍କରେ କେନ୍ଦ୍ରୀୟ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହ ଆଲୋଚନା ହୋଇଛି।
ଡିଟେଲ୍ଡ ପ୍ରୋଜେକ୍ଟ ରିପୋର୍ଟ ଡିପିଆର୍ ପ୍ରସ୍ତୁତ ହୋଇସାରିଛି ଏବଂ ଖୁବ୍ ଶୀଘ୍ର ଏହାକୁ ମଞ୍ଜୁରୀ ମିଳିବ। ଆସନ୍ତା 3 ମାସ ମଧ୍ୟରେ ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଏହି ଏଲିଭେଟେଡ୍ କରିଡର ନିର୍ମାଣ ପାଇଁ ପ୍ରାୟ 640 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସାଂସଦ ମହତାବ ସୂଚନା ଦେଇଛନ୍ତି। ଏହି ପ୍ରକଳ୍ପ କଟକ ସହରର ଯାତାୟାତ ବ୍ୟବସ୍ଥାକୁ ସୁଗମ କରିବା ସହ ଟ୍ରାଫିକ୍ ଜାମ୍ର ସମସ୍ୟା ହ୍ରାସ କରିବ। ଏହା ସହରର ଅର୍ଥନୈତିକ ବିକାଶରେ ମଧ୍ୟ ସହାୟକ ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଖୋଲିବ ନାଇଟ୍ ମାର୍କେଟ, ରାତି 10ଟାରୁ ସକାଳ ଯାଏଁ ଚାଲିବ। ଜାତୀୟ ରାଜଧାନୀ ଦିଲ୍ଲୀରେ ନାଇଟ୍ ଲାଇଫ୍କୁ ପ୍ରୋତ୍ସାହନ ଦେବା ପାଇଁ ଏନ୍ଡିଏମ୍ସି ଏବେ ତାଙ୍କ ଅଞ୍ଚଳରେ ରାତି ବଜାର ଅର୍ଥାତ୍ ନାଇଟ୍ ମାର୍କେଟ ଖୋଲିବାକୁ ଯାଉଛନ୍ତି। ମାର୍କେଟ ରାତି 10ଟାରେ ଖୋଲିବ ଓ ସକାଳ ପର୍ଯ୍ୟନ୍ତ ଚାଲିବ। ଏହି ବଜାର ଖୋଲିବା ପଛରେ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ଓ ଦିଲ୍ଲୀ ନାଇଟ୍ ଲାଇଫ୍କୁ ପ୍ରୋତ୍ସାହନ ଦେବା ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଏଣୁ ଇନ୍ଦୋର ଭଳି ପ୍ରାରମ୍ଭିକ ପର୍ଯ୍ୟାୟରେ 56ଟି ଦୋକାନକୁ ନେଇ ନାଇଟ୍ ମାର୍କେଟ ଆରମ୍ଭ କରାଯିବ ବୋଲି ଜଣାପଡ଼ିଛି। ଏହି ମାର୍କେଟ ଖୋଲିବା ପାଇଁ ଏନ୍ଡିଏମ୍ସି ଏବେ କନଟ୍ ପ୍ଲେସ୍ ଓ ଲୋଧି ରୋଡକୁ ବିକଳ୍ପ ଭାବେ ଦେଖୁଛନ୍ତି। ଏବେ ଏହି ଅଞ୍ଚଳରେ ସର୍ଭେ କରି ଦେଖାଯାଉଛି କେଉଁ ଅଞ୍ଚଳରେ ମାର୍କେଟ ବସାଯିବ, ଯାହାଦ୍ୱାରା ପର୍ଯ୍ୟଟକଙ୍କୁ ସୁରକ୍ଷା ଓ ଭଲ ପରିବେଶ ମିଳିପାରିବ। ଏହି ବଜାର ରାତି 10ଟାରୁ ସକାଳ ପର୍ଯ୍ୟନ୍ତ ଖୋଲିବ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆମର 20ଟି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଏହିଭଳି ପ୍ରତ୍ୟେକ ଦିନ ଖବର ପାଇବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ସେଥିପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।